ରୁବିରାଣୀ ଜେନା।
କ'ଣ ପାଇଁ ଏଠି ବସି କାନ୍ଦୁଛନ୍ତି?
ମୁଁ ପ୍ରଭୁ ଶିବଶଙ୍କରଙ୍କର ମାନେ କହିବାକୁ ଗଲେ ତାଙ୍କର ଭକ୍ତ। ତ ତାଙ୍କ ପାଖକୁ ମୁଁ ଯେବେ ବି ଆସେ, ତ ମୋର ମାନେ ଅନ୍ତରାତ୍ମା ଭିତରୁ ମୋତେ କିଛି ଗୋଟେ ଅଲଗା ଫିଲ୍ ହୁଏ। ମୋତେ ଏମିତି ଅଟୋମେଟିକ୍ ମୋ ଆଖିରୁ ମୋ ଅଜାଣତରେ ଲୁହ ଚାଲି ଆସେ। ମୋ ଫ୍ୟାମିଲିରେ କିଛି ଇସ୍ୟୁ ଅଛି, ଯେଉଁଥିପାଇଁ କି ସେଇଟା ମୁଁ ଜଣାଉଥିଲି ଠାକୁରଙ୍କୁ। ତାଙ୍କ ପାଖରେ ବସିଥିଲି ନା, ଜଣେଇଲା ବେଳେ ଏମିତି ହଠାତ୍ କିନା ପଳେଇ ଆସିଲା।
କ'ଣ ଇସ୍ୟୁ ଥିଲା? କ'ଣ ପାଇଁ କାନ୍ଦୁଥିଲେ ଏଠି ବସିକି?
ଆକ୍ଚୁଆଲି ମୋ ଦେହଟା ଖରାପ ଥିଲା ନା, ତ ମୋ ଦେହ ଖରାପ ଯେଉଁ ଟାଇମ୍ରେ ବହୁତ ଖରାପ ଥିଲା, ତ ଡକ୍ଟର କହିଥିଲେ କି ଏମିତି କିଛି ହେବାର ଅଛି ଯେଉଁଟାକି ପସିବୁଲ୍ ନୁହଁ। ତ ମୁଁ ବାବାଙ୍କ ପାଖରେ ଆସିକି ଶରଣ ପଶିଥିଲି। ତାପରେ ବାବାଙ୍କୁ ଜଣେଇଲା ପରେ ମୋର ସେମିତି କିଛି ହେଇନଥିଲା ଯେମିତି ଡକ୍ଟର କହିଥିଲେ। ତାପରେ କମ୍ପ୍ଲିଟଲି ମୁଁ ଭଲ ହେଲା ପରେ ମାନସିକ ଥିଲା ମୋର, ମୁଁ ବଞ୍ଚିଥିବା ଯାଏଁ ଜଳାଭିଷେକ କରିବି। ତ ସେଇ କାରଣରୁ ମୁଁ ଜଳାଭିଷେକ ନେଇକି ଆସିଲି।
କେତେ ବର୍ଷ ହେଲା ଏଠିକି ଆଇଲେଣି?
ମୁଁ 2 ବର୍ଷ ଆ ପୂର୍ବରୁ 16 ମସିହାରେ ଆସିଥିଲି। ତ ତାପରେ ତ ଆମ ଫ୍ୟାମିଲିରେ ଜଣେ ପରେ ଜଣେ, ଭଉଣୀ, ଦେନ୍ ମୋ ଜେଜେମା, ବାପା ସମସ୍ତେ ଏକ୍ସପାୟାର୍ଡ଼ କରିଗଲେଣି, ତ ସେଥିପାଇଁ ଆସିପାରେନି। ଏଇ ବର୍ଷ ମୁଁ ଆସିଛି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ବାଟରେ ଆସିଲା ବେଳେ ଅଧା ବାଟରେ ମୋତେ ଫିଲ୍ ହେଲା କି ଆଉ ଚାଲିକି ଯାଇପାରିବିନି, ତ ମୁଁ ଗାଡ଼ିରେ ପଳେଇ ଆସିବି। ଦେନ୍ ବାବାଙ୍କୁ ଡାକି ଡାକି ଆସିଲା ପରେ କଷ୍ଟ ମୋତେ ଜଣା ପଡ଼ିଲାନି, ପଳେଇ ଆସିଲି। ଏବେ ପାଣି ଢାଳି ସାରିଲା ପରେ ପାଦର ଯନ୍ତ୍ରଣା ଆବଶ୍ୟକତା ଠାରୁ ଅଧିକ ଜଣାପଡ଼ୁଛି।
କେତେ ବାଟ ଆଇଲେ?
ମୁଁ ଭଣ୍ଡାରୀପୋଖରୀରୁ ଆରଡ଼ି ପ୍ରାୟ 60 କିଲୋମିଟର ହେବ ବୋଧହୁଏ। ଆଜ୍ଞା।
କଷ୍ଟ ହେଲାନି?
ହଁ, କଷ୍ଟ ହେଇଛି, କିନ୍ତୁ ବାବାଙ୍କ ନାଁ ଯେତେବେଳେ ନିଏ, ମୁଁ ସତ କହିବାକୁ ଚାହିଁବି, ମୋତେ କଷ୍ଟ ଜଣାପଡ଼ିନି। ଆଜ୍ଞା।
ଫ୍ୟାମିଲି ପାଇଁ ଆସୁଛନ୍ତି?
ଆଜ୍ଞା।